ହଁ, ହ୍ୟାଲୋ। ଆରେ କିଛି ନାହିଁ, କିଛି ନାହିଁ। ଆରେ ସେ ଆର୍ଟିଷ୍ଟ ସେମିତି କଥା କହିଲେ ହବନି। କ'ଣ? ଆରେ ନାଇଁ ମ, ସେ କଥା ନାହିଁ। ଆରେ
ନମସ୍କାର ସାର୍, ଓଳିଖି।
ଆରେ ସେମିତି କାମ ହବନି। ଆରେ ସେମିତି କାମ ହୁଏନି।
ସାର୍।
ସେ ହୁଏନି। ହଁ।
ସାର୍।
ହଁ, ଟିକେ ଟିକେ, ମୁଁ ରଖୁଛି। ଟିକେ ଜଣେ ଆସୁଛନ୍ତି, ମୁଁ ଟିକେ କଥା ହେଇକି ରଖୁଛି, ହେଲା। ଆରେ ମୋ କଥା ଶୁଣ, ସେମିତି ହବନି, ସେମିତି ହୁଏନି, ହେଲା କି? ଆରେ ତମେ ବୁଝ, ମତେ କଣଟା ବୁଝଉଛ? ତମେ ନ ବୁଝିକି ମତେ ବୁଝଉଛ କଣ? ହଁ, ରଖୁଛି, ରଖୁଛି। ଟିକେ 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 ପରେ, ଟିକେ ପରେ। Okay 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 okay. ମୁଣ୍ଡଟାକୁ ବିଚାର କରୁଛନ୍ତି।
ସାର୍। ସାର୍।
ହଁ।
ସାର୍।
ଆରେ ଶୁଣୁଛି, ଶୁଭା ଯାଉଛି ମତେ।
ପ୍ରଣାମ। ପ୍ରଣାମ।
ହଁ, ପ୍ରଣାମ, ପ୍ରଣାମ। କଣ ହେଲା?
ଆକ୍ଚୁଆଲି କଥା କଣ କି?
କିଏ ତମେ?
ମୁଁ ସାର୍ ଅଭିମନ୍ୟୁ ମିଶ୍ର।
ହଁ, ଅଭିମନ୍ୟୁ।
ହଁ, ଓଡ଼ିଶାରେ ମତେ ସମସ୍ତେ ପ୍ରାୟ ଜାଣିଛନ୍ତି।
ଆଚ୍ଛା।
କିନ୍ତୁ ଆପଣ ଜାଣିନାହାନ୍ତି। ଆଉ ମୁଁ ଆକ୍ଚୁଆଲି ଚୁଡ଼ାଖିଆ କର୍ଣ୍ଣାଟକର ଭିଲିଆନ ନେଗେଟିଭ କ୍ୟାରେକ୍ଟର କରିଥିଲି ଆଉ।
ନାଇଁ, ମୁଁ ସେଟା କଣଟା?
ଚୁଡ଼ାଖିଆ କର୍ଣ୍ଣାଟକର ନେଗେଟିଭ କ୍ୟାରେକ୍ଟର।
ଓ, ନେଗେଟିଭ?
ହଁ।
ଭିଲିଆନ।
ଆଉ?
କୋଉ ଏଙ୍ଗେଲରେ ଦେଖାଯାଉଛି ତମେ ନେଗେଟିଭ ଭଳିଆ?
ମଲା, କୋଉ ଆଙ୍ଗେଲ କଣ ଜଣା ପଡିବ?
ଆଉ?
ନେଗେଟିଭ କ୍ୟାରେକ୍ଟର ସାଙ୍ଗେ ସାଙ୍ଗେ ଦେବେ, ସାଙ୍ଗେ ସାଙ୍ଗେ ଓପାଡ଼ିକି ଥୋଇଦେବେ। ହେଲା?
କରିଦବ?
ଆଉ ଆଉ ବହୁତ ସାର୍, ବହୁତ ସାର୍ କରିଛି।
ଆଚ୍ଛା, ତମେ ଯାତ୍ରା କରିଛ ନା ଫାର୍ଷ୍ଟ ଟାଇମ୍ ଆସିକି ଇଣ୍ଟ୍ରୋଡ୍ୟୁସ କରୁଛ? କରିଛ?
ବହୁତ କରିଛି। ଆପଣ ଡାଇଲଗ କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଡାଇଲଗ ଦେବି, କରିବ?
ହଁ, କରିଦେବି।
ଗୋଟେ କଲ ଦେଖିବା, ମୁଁ କହୁଛି, ହେଲା?
ହଁ।
କରିପାରିବ ତ?
କରିଦେବି।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ। ତୋ ଭଳିଆ ଟୋକା ମାରାଣ ବହୁତ ଦେଖିଛି। ଯୋଉଦିନ ବସ୍ତିରୁ ଫେରିବି, ସେ ବସ୍ତିରେ ନିଆଁ ଲଗେଇଦେବି। ମୁଁ ଶପଥ କରୁଛି, ଯୋଉଦିନ ଏ ବସ୍ତିକୁ ଫେରିବି, ଏ ବସ୍ତିରେ ନିଆଁ ଲଗେଇଦେବି, ନିଆଁ।
ଏଟା ସହଜ ଡାଇଲଗଟା କହିଦେଲ ଆଉ। ବହୁତ ସହଜ ଡାଇଲଗ।
ତମେ କରିକି ଦେଖାଅ।
ସାଙ୍ଗେ ସାଙ୍ଗେ କରିଦଉଛି।
ହଁ।
ନିଜ ଗଳିରେ, ହେ, ନିଜ ଗଳିରେ ପୁରେଇବି ଆଉ। ଏଇଟା ଡାଇଲଗଟା।
କଣଟା ପୁରେଇବି?
ଆଉ?
ହଁ, ନନସେନ୍ସ। ତମେ କଣ ବୋଲି ଭାବୁଛ?
ଆପଣ
ମୁଁ ଡାଇଲଗ କଣ କହିଲି, ତମେ କଣ କହିଲ? ଶୁଣ, ଆଉ ଥରେ, ଆଉ ଥରେ ଶୁଣ, ଆଉ ଥରେ ଶୁଣ।
କୁହ, କୁହ।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ। ତୋ ଭଳିଆ ଟୋକା ମାରାଣ ବହୁତ ଦେଖିଛି। ହେଲେ ଯୋଉଦିନ ମୁଁ ଜେଲରୁ ଫେରିବି, ଏ ବସ୍ତିରେ ନିଆଁ ଲଗେଇଦେବି, ନିଆଁ। ମୁଁ ଶପଥ କରୁଛି, ଯୋଉଦିନ ବସ୍ତିରୁ ଫେରିବି, ସେଦିନ ଏ ବସ୍ତିରେ ନିଆଁ ଲଗେଇଦେବି, ନିଆଁ।
କଣ କହିଲ? ଏଟା ବହୁତ ସହଜ, ଦେଖ, ସାଙ୍ଗେ ସାଙ୍ଗେ କରିଦଉଛି ଆଉ।
କର, କହିଲ।
ତୋ ଗଳିରେ ପୁରେଇ କରିବି ଆଉ ସାଙ୍ଗେ ସାଙ୍ଗେ ସର୍ଟକଟ।
ଏଇ।
ସର୍ଟକଟ ଡାଇଲଗ କହିଦେଲି ଆଉ। ତୋ ଗଳିରେ ପୁରେଇ କରିବି।
Idiot, rascal, useless, senseless, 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 senseless. ତମେ କଣ ବୋଲି ଭାବୁଛ? ଯାତ୍ରାଟା ଖେଳ କର କିଛି ନାହିଁ ତାର। ମୁଁ କଣ ଡାଇଲଗ କହିଲି, ତମେ କଣ କହିଲ?
ସରି ସାର୍, ଭୁଲ ହେଇଯାଇଛି। କୋଉଠି କଣ ଭୁଲ ହେଇଯାଇଥିବ, ଆଉଥରେ କୁହନ୍ତୁ।
ଶୁଣ, ଶୁଣ।
ହଁ।
ତୋ ଭଳିଆ ଟୋକା ମାରାଣ ବହୁତ ଦେଖିଛି। ନିଜ ଗଳିରେ କୁକୁର ବି ବାଘ ହେଇଯାଏ। ଯୋଉଦିନ ଜେଲରୁ ଫେରିବି, ସେ ବସ୍ତିରେ ନିଆଁ ଲଗେଇଦେବି, ନିଆଁ।
ସାର୍, କଣ କହିଦେଲେ ସାଙ୍ଗେ ସାଙ୍ଗେ। ଏଇଟା ସାର୍ ଗୋଟେ ଟେକ୍ନିକ୍ ଏ ଦେଖ।
କହ।
ତୋ ଗଳିରେ ପୁରେଇ କରିବି ଶଳା, ଯାହା ହବ ଦେଖା ହବ।
How nonsense, useless, senseless salesman.
ହଁ, ସାର୍, ପୁଣି ଭୁଲ କହିଲି।
How dare you to talk with
ମତେ ଗୋଟେ କଥା କହିଲ ସାର୍, ଆପଣ ମାଲିକ ନା ଡିରେକ୍ଟର କହିଲ?
ଆକ୍ଚୁଆଲି ଶୁଣ, ଶୁଣ, ଶୁଣ।
ରଙ୍ଗ ଦେଖୁଛ ସେତିକି।
ମୁଁ ଆକ୍ଚୁଆଲି ଡିରେକ୍ଟର ପ୍ଲସ୍ ମାଲିକ ଯାତ୍ରା ପାର୍ଟି।
ସାର୍ ପ୍ରଣାମ।
ହଁ।
ଯାହା ଭୁଲ ହେଇଛି ସେଟା ଆମ ଭିତରେ ସଲ୍ୟୁସନ କରିଦେବା ନା?
ହଁ, ମୁଁ ମୁଁ ଡୁଏଲ ଚାର୍ଜରେ ଅଛି ଆକ୍ଚୁଆଲି, ହେଲା କି?
କଥା ପଡେ।
ସବୁ ଦିଟା ଯାକ କାମ ବୁଝୁଛି। ତମର କୋଉ କାମଟା ଦରକାର? ତମେ ଆକ୍ଟିଂ କରିବାକୁ ଆଇଛ ତ?
ମୁଁ ସାର୍ ଗୋଟେ ଭିଲେନ ନେଗେଟିଭ କ୍ୟାରେକ୍ଟର କରିବି ଆଉ।
ନେଗେଟିଭ?
ହଁ, ମୁଁ ଗୋଟେ ନେଗେଟିଭ କ୍ୟାରେକ୍ଟର କରିବି ଆଉ। ବିଶ୍ୱାସ କରିବନି, ଚୁଡ଼ା ଖିଆ କର୍ଣ୍ଣାଟକରେ ମୁଁ ନେଗେଟିଭ କ୍ୟାରେକ୍ଟର କରିଥିଲି, ଲୋକମାନେ ଯୋଉ ପ୍ରଶଂସା ଓ
କଣଟା, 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 ଚୁଡ଼ା ଖିଆ?
ସେଲିବ୍ରିଟି, ହଁ।
ଚୁଡ଼ା ଖିଆ ଗଣନାଟ୍ୟ କରିଥିଲ?
ହଁ ସାର୍, କଣ କହିବି, ଦୁଃଖ କଥା, ବିଶ୍ୱାସ କରିବେନି, ଚୁଡ଼ା ଖିଆ କର୍ଣ୍ଣାଟକ ପ୍ରଥମ ବର୍ଷ ଯାଇ ଆକ୍ଟିଂ କଲି। ଆକ୍ଟିଂ କଲି, 6 ମାସ ଆଡଭାନ୍ସ ନେଇଗଲି, ଡାଇରେକ୍ଟ ଗଲି, 6 ମାସ ଆଡଭାନ୍ସ।
ଟିକେ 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 ରହିଲ, ଟିକେ ରହିଲ।
ଗୋଟେ ଭିଆ ଭିଆ ଲୋକଟା ତ।
ହ୍ୟାଲୋ।
ଫୋନ ଆଇଲା।
ଆରେ ଆରେ, ମନା କରୁଛି ପରା। ଆରେ ମୋ କଥାଟା ଶୁଣି ପାରୁନୁ କି? ସେ ହବନି, ସେ ହବନି, ସେମିତି ହୁଏନି କାମ, ସେମିତି ହୁଏନି। ଆରେ ତମେ ତ ନିଜେ ବୁଝିନ, ମତେ କଣ ବୁଝେଇବ? ତମେ ଆଗେ ନିଜେ ଫାର୍ଷ୍ଟ ବୁଝ। ହଁ, ପୁଣି ପଚାରୁଛ ମତେ। ଆରେ ମୁଁ ମନା କଲା, ସେ ଆର୍ଟିଷ୍ଟ ସେ ଦରକାର ନାହିଁ, ସେ ଆର୍ଟିଷ୍ଟ ଦରକାର ନାହିଁ, ସେ ଯାତ୍ରା ପାଟିରେ କରିବା ଦରକାର ନାହିଁ। ସେମିତି କାମ ହୁଏନି, ଏମିତି କାମ ହୁଏନି କି ହବନି, ହେଲା କି? ହଁ, ମୁଁ ରଖୁଛି, ମୁଁ ଟିକେ ବିଜି ଅଛି ବର୍ତ୍ତମାନ, ଅଡିସନ ନଉଛି ତ ମୁଁ ବିଜି ଅଛି, ହେଲା କି? ଆରେ ବାରମ୍ବାର କହୁଛି, ସେ ଜିନିଷ ହୁଏନି କି ହବନି। ମୁଁ କହିଲି ପରା, ସେ ହବନି ସେମିତି।
ରଖ ମ।
ଏଇ, ଇଆଡ଼େ ଇଆଡ଼େ ଟିକେ। ଆଉ ରଖୁଛି। ହଁ, ବାରମ୍ବାର ଡିଷ୍ଟର୍ବ କରନି, ବିଜାର କରନି ମତେ କହିଛି। ହଁ, ଠିକ ଠିକ।
ସାର୍।
ଟେନସନ ଦଉଛନ୍ତି ରେ, ବହୁତ ଗୁଡା ଟେନସନ ବାଲା ଅଛନ୍ତି।
ସାର୍।
ହଁ, କୁହ।
ଆପଣ ଅତି ଚଢିମଣି କଥା କହୁଛନ୍ତି।
କଣଟା ମୁଁ ଚଢିମଣି କଥା ହେଲି?
ଗୋଟେ କଳାକାରକୁ କେମିତି ମାନେ ସମ୍ମାନ ଦିଆଯାଏ ଆପଣ ଜାଣିନାହାନ୍ତି ଆଉ?
ମୁଁ ଜାଣିନି।
ଆପଣ ମାଲିକ ହେଲେ ବୋଲି କଣ ଆମ ଉପରେ ଚଢିମଣି କଥା କରି? ଗୋଟେ ଆମେ ଗୋଟେ କଳାକାର, ଆମେ ଆପଣଙ୍କ କତିରେ ଆସି ପେଟ ପୋଷୁଛୁ, ଆପଣ ଆମ ଉପରେ ଚଢିମଣି କଥା କରି, ମାନେ ଆମ ଉପରେ ଚଢିମଣି କଥା କରି।
ଆରେ।
ଗୋଟେ ନେଗେଟିଭ କ୍ୟାରେକ୍ଟର କରିବାକୁ ଅଛି, ମୋ ଉପରେ ଚଢିମଣି କଥା କରି।
ଆରେ ତମେ ନେଗେଟିଭ କରିବ ଯେ, ତମେ ତ ଦେଖାଉଛ ହଡାଖିଆ ଭଳିଆ।
ହଡାଖିଆ ଭଳିଆ।
ଆରେ,
ଦେଖ, ଗୋଟେ କଳାକାରକୁ ଅସମ୍ମାନ କରୁଛି।
ଆରେ ଅସମ୍ମାନ, ଅସମ୍ମାନ। ତମ କଳାଟା ଯେପର୍ଯ୍ୟନ୍ତ ତମେ ଦେଖେଇବନି, ତମେ କିଏ ଜାଣିବ ତମର କଳା ଅଛି ବୋଲି?
ମୁଁ ଆପଣଙ୍କ ଡାଇଲଗ ମାରିଲି, ଦେଖ, ମୁଁ ଗୋଟେ ମନୁ ଡାଇଲଗ ମାରିବି।
ମାରିବ?
ଦେଖ,
ମାର ଦେଖିଆ। ଇମ୍ପ୍ରେସ ଏମିତି ହେବି ମୁଁ, impress।
ଦେଖ, ଦେଖ, ସାଙ୍ଗେ ସାଙ୍ଗେ ଡାଇଲଗ।
ହଁ, ମାର।
ଆରେ ଏ ସାବିତ୍ରୀ, ତୁ କଣ ଭାବିଲୁ ଲୋ?
ଆଲୋ ଆ, ମୋ କୋଳକୁ ଆ, ତୋତେ ଖାଲି ମୁଁ ଧର୍ଷଣ କରିବି। ପୁରା ସାଙ୍ଗେ ସାଙ୍ଗେ ଗୋଟେ ଡାଇଲଗ ମାରିଦେଲି, ଆପଣ ସାଙ୍ଗେ ସାଙ୍ଗେ impress.
You have got this talent.
ଆଉ ଆଉ ଆଉ।
Yes, you have this potential.
ଗୋଟେ କଥା ଶୁଣ, ମୁଁ ଆପଣଙ୍କ କଥା କହି ରହିଯାଇଥିଲି। ଚୁଡ଼ାଖିଆ ଗନାଟାରେ ମୁଁ 6 ମାସ ଆଡଭାନ୍ସ ନେଇଯାଇଥିଲି। ବିଶ୍ୱାସ କରିବେନି, ନାଟକ କଲି, ଡ୍ରାମା କଲି, ଠିକ ଟାଇମରେ ଗୋଟେ କଣ କରୋନା ପଳେଇଲା।
ହଁ, ସେ କରୋନାଟା କୁହନା, ଏମିତି କିଳା ଆସିକି ମାରୁଛି ନା ଆମର ଅବସ୍ଥା ସବୁ ପଳେଇଲାଣି ଆମର।
ଏମିତି କିଳା ଦେଲା, ବିଶ୍ୱାସ କରିବନି। କଳାକାର ଆମେ ସବୁ କଳାକାର ମାନେ ମାନେ ଗୋଟେ କଳାକାର ତ କେବେ ଭିକାରୀ ହେଇପାରିବନି।
ନା, ସେଇଟା ତ ନାହିଁ।
କିନ୍ତୁ ଗୋଟେ କହିବାକୁ ଗଲେ ଆମେ ଭିକାରୀ ଆଉ।
ଶୁଣ, କଳାକାର ସବୁବେଳେ ମନରେ ଧନୀ, ସବୁବେଳେ ମନରେ ଧନୀ।
ମାନେ ବିଶ୍ୱାସ କରିବନି, ମୋ ବାପା ହେଲା, ମୋ ବାପା ରୋଗରେ ପଡିଛି।
ହଁ ହଁ ଆଚ୍ଛା ଆଚ୍ଛା
ମୁଁ ତାକୁ ପଇସା ନାହିଁ ମୋ ପାଖରେ ତାକୁ ମାନେ ଚିକିତ୍ସା କରିବାକୁ। ମାନେ ଏମିତି ମୋ ପରିସ୍ଥିତି, କଳାକାର ପରିସ୍ଥିତି ସରକାର କଣ ବୁଝୁଛି? ସରକାର ତ କହିଲେ ମାନେ ଏଟା ଖୋଲା ହେଲା, ଦୋକାନ ବଜାର ସବୁ ଖୋଲା ହେଲା, ସିଏ ଖୋଲା ହେଲା, ଅମୁକ ଆମର ସପିଂ ମଲ୍ ଖୋଲା ହେଲା, ଆମ ସଂସ୍ଥା କାହିଁ ଖୋଲା ହବନି?
ସବୁ ଖୋଲା ଚାଲିଛି, ଆମର ଯାତ୍ରାଟା ଖୋଲା ଚାଲିନି। ସେଇଟା ଗୋଟେ ବହୁତ ବଡ ଅନ୍ୟାୟ ହଉଛି, ସତ କଥା।
କାହିଁ ଖୋଲା?
ଆମେ ବଞ୍ଚିବା କେମିତି?
ମାଲିକ ମାନେ ବି ଗୋଟେ କଣ ମାନେ କଳାକାରଙ୍କର ପଇସା କିଛି ରଖିଦେଇଛନ୍ତି। ମୋ ପଇସା ଗୋଟେ 50,000 ଟଙ୍କା ମୋର ପଇସା ରଖିଦେଇଛି, 50,056 ଟଙ୍କା। ମୋ ସ୍ତ୍ରୀ ଗୋଟେ ଆମର ହିରୋଇନ, ମୋ ସ୍ତ୍ରୀ ଆକ୍ଚୁଆଲି ଗୋଟେ ହିରୋଇନ ପଠେଇ।
ଆରେ ଆଚ୍ଛା, ତମ ସ୍ତ୍ରୀ ହିରୋଇନ କ୍ୟାରେକ୍ଟର କରୁଛନ୍ତି?
ମୁଁ ତାକୁ ବିଶ୍ୱାସ କରିବନି।
ତମେ ବାହା ହେଇଛ?
ବାହା ହେଇଛି ମାନେ?
ନା, ମତେ ଲାଗୁନି ତମେ ଉଠେଇ ଆଣିଛ ମାନେ।
ନା, ମୋ କଥା ଶୁଣ, ମୋ କଥା ଶୁଣ, ଚଢି ମଢି କଥା।
ନାଇଁ, ମୁଁ ପଚାରୁ, କୁହ ତମେ କୁହ, କିନ୍ତୁ ତମେ ବାହା ହେଲା ଭଳିଆ ଲାଗୁନ ତ, ମୁଁ ଭାବିଲି ଅଲଗା କିଛି ଖେଳ କରିଛ ସେଇ। କୁହ କୁହ କୁହ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ସାର୍, ଆମର ୱାଲ୍ଟେଣ୍ଡେଡ ଅପେରାରେ ମୁଁ ଗୋଟେ ଝିଅକୁ ଭଲ ପାଇ ଯାଇଥିଲି, ଆଉ ବହୁତ ଭଲ ପାଇ ଯାଇଥିଲି।
ୱାଲ୍ଟେଣ୍ଡେଡ? ଓହୋ,
ତା ନାଁ ହଉଛି ଶ୍ରାବଣୀ। ସେ ମୋ ଦିଲରେ ମାନେ ପୁରା ରହିଯାଇଥିଲା।
ଘର କରିଦେଇଥିଲା।
ପୁରା ଘର କରିଦେଇଥିଲା ତାକୁ।
ଘର
ଏକାଥରେ ମାନେ ମୁଁ ମାଇଣ୍ଡରେ କଣ କଲି, ବାହା ହେବି ତାକୁ, ବାହା ହେବି ଆଉ।
ଆଚ୍ଛା, ଆଚ୍ଛା।
ଗଲି, ତା ଦିନ ଗଲି, ଉଠେଇକି ନେଇ ଡାଇରେକ୍ଟ ଘରକୁ।
ଆଚ୍ଛା, ଆଚ୍ଛା।
ମତେ ପଚାରିଲା ଏକ ମୋ ଝିଅ କହିଲା କଣ ପାଇଁ ଆଇଲି? ମୁଁ ବାହା ହେଇଗଲି ଆଉ ଗୋଟେ ଇଚ୍ଛା ହେଲା, ବାହା ହେଇଗଲି, ବାହା ହେଇଗଲେ ଖୁସିରେ ଅଛି, କିନ୍ତୁ ଟଙ୍କା ପାଖରେ ନାହିଁ ତାକୁ ପୋଷିବାକୁ। କଣ ପାଇଁ ମତେ ପଚାର ନା?
କଣ ପାଇଁ?
ଯାତ୍ରା ଫାତ୍ରା ନାହିଁ, କଣ କରିବୁ? ମୁଁ ଗୋଟେ ଆମ ବାରି ପଛପଟେ ଗୋଟେ ବରା ଦୋକାନ କରି ବସିଗଲି। ଏମିତି କଳାକାର ପରିସ୍ଥିତି ହେଲାଣି, ମଜା ଲାଗୁଛି। ଆମେ ସବୁ ଟୋଟାଲ ଆମର କିଛି ଅସୁବିଧା ମାନେ ପଇସା ପତ୍ର ରହିବନି, ଆମେ ସେମିତି ଦୋକାନ ଫୋକାନ କରି ବସିବୁ। କଳାକାର ଅବସ୍ଥା କଣ ଏମିତି ହବ? ତମେ ନିଜେ ତମେ ତ ଗୋଟେ ମାଲିକ, ତମେ ତ ଗୋଟେ ଭଦ୍ର ଲୋକ, ତମେ ତ ଗୋଟେ ମାନେ ଅଭଦ୍ର ସାର୍, ଆପଣ ଗୋଟେ ଅଭଦ୍ର ଲୋକ ଭଳିଆ ଦେଖାହେଲେ ମଧ୍ୟ ଭଦ୍ର ଲୋକ।
ନାଇଁ, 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 ତମେ ଜମା ବ୍ୟସ୍ତ ହବନି। ହଁ, ନା, ନା।
ମୁଁ ଆପଣଙ୍କୁ କହୁଛି ହେଲା।
ମୁଁ ନିହାତି ଭଦ୍ର ଲୋକ।
ଗୋଟେ ବଢିଆ ଭଦ୍ର ଲୋକ। ଆପଣ ଗୋଟେ ନିଜେ ଭାବିକି କୁହନ୍ତୁ, ଆମ ସଂସ୍ଥା କାହିଁ ବନ୍ଦ ହେଇଛି? ମତେ ଗୋଟେ ନିଜେ ଭାବି ଗୋଟେ ଆପଣ ଗୋଟେ କହିଲେ, ଆରେ ଏପଟେ ତ ସପିଂ ମଲ୍ ଖୋଲା ହେଲା, ସେପଟେ ବଜାର ଫଜାର ସବୁ ଖୋଲା ହେଲା, ସୁଟିଂ ହେଲା, ସିରିଏଲ ସୁଟିଂ ହଉଛି, ଆମ ଯାତ୍ରାଟାକୁ ବନ୍ଦ କରିଦେବେ କଣ ପାଇଁ?
ସବୁ ଖୋଲା ହେଲା। ସୁଟିଂ ହେଲାଣି। ସିନେମା ସୁଟିଂ ହେଲାଣି। ଏଇଟା ନିହାତି ଗୋଟେ ଅନ୍ୟାୟ କଥା। ଏମିତି ହବନି ନାଇଁ କିରେ, ଏମିତି ଜମା ହବନି।
ଆପଣ ମାଲିକ, ଆପଣ ଯାଇକି ସିନା ଗୋଟେ ମାନେ ମିଟିଂ ଫିଟିଂ କଲେ, ଆପଣ ତ ଘରେ ରହିବେ, ଇଏ ହେବେ, କଳାକାରଙ୍କ ପଇସା ସବୁ ମାରିକି ରଖିବେ।
ଆରେ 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 ସେମିତି ଜମା କୁହନି।
କଳାକାର ମାନଙ୍କୁ ଅସମ୍ମାନ କରିବେ।
ମୁଁ ଜମା କଳାକାର ପଇସା ମାରିନି। ଏବେ ପର୍ଯ୍ୟନ୍ତ ବି ମୁଁ ପେମେଣ୍ଟ କରୁଛି, ଚାରିଆଡେ ବୁଲି ବୁଲି ବାଣ୍ଟୁଛି ମୁଁ। ଆଉ ଆଉ ତମେ ଜାଣିନ, ମୋ ବିଷୟରେ କମ ଜାଣିଛ।
ଆଉ ସତ କଥା ନା? ହଁ, ବିଶ୍ୱାସ କର। ହାତ ପକେଇ ପାରିବ, ହାତ ପକେଇ ପାରିବ।
ନାଇଁ, ସେମିତି ନାଇଁ, ସେମିତି ନାଇଁ।
ଦେଖନ୍ତୁ, ମାନେ ଏଇ ଗୋଟେ ଏତେ ବଡ ଇଏ ଲୋକ ହେଲାଣି।
ଆରେ ଆମର ଆକ୍ଚୁଆଲି ମୁଁ ଗୋଟେ ବହୁତ ବଡ ଅପେରାର ଆମର ଚମ୍ପାମଣି ଗଣନାଟ୍ୟ।
ବଡ ଅପେରା, ଆଉ
ଆରେ ତମେ ଜାଣିନ, ଏ ତମେ କାଲିକା ବଚ୍ଚା କି ଜାଣିନ, ଶୁଣ।
ସାର୍, ମୁଁ ତମକୁ ଗୋଟେ କଥା କହୁଛି।
ବହୁତ ବହୁତ ଦେଖିଛି ତମ ଭଳିଆ।
ମୁଁ ତମକୁ ଗୋଟେ କଥା କହୁଛି, ଆପଣ ମୁଁ ଗୋଟେ କହୁଛି, ଆପଣ ସବୁଆଡେ ଯାଇ କହିବେ ହେଲା। ମୁଁ ଏତିକି ଆପଣଙ୍କୁ ଗୋଟେ କଥା କହୁଛି, ସରକାରଙ୍କୁ ମୁଁ ଏତିକି କହୁଛି ହେଲା, ଆମ ସଂସ୍ଥାଟାକୁ ଖୋଲିଦିଅ, ତାପରେ ଯାହା ମୁଁ ବୁଝିବି ଆଉ।
କଣଟା କହୁନ? ନିହାତି ଭାବରେ।
ମୁଁ ବୁଝିବି।
I appreciate, I appreciate.
କେହି ନ ବୁଝିଲେ ମୁଁ ବୁଝିବି ଆଉ। ହେଲା। ସବୁ ତ ଖୋଲା ହେଲା, କାହିଁ ଆମ ଏଇ ସଂସ୍ଥା ଖୋଲା ହବନି? ଆମ ସଂସ୍ଥା କାହିଁ ବନ୍ଦ ରହିଛି?
ଆଉ?
ମତେ ଗୋଟେ ନିଜେ ଗୋଟେ କଥା ଭାବି କହିଲ।
ନିଶ୍ଚୟ, ଯେତେ ଜଲ୍ଦି ଖୋଲା ହବା ଦରକାର।
ଆମ କଳାକାର ମାନେ କଣ ସବୁ ଏମିତି ମାନେ ସବୁ ଏମିତି ଦୋକାନ ବଜାର କରି ରହିବେ? ହେଁ?
ଆଉ କିଏ କେତେବେଳେ କଣ ପରିବା ବିକିଲେଣି, କିଏ କଣ କେତେ କଣ କଲେଣି, କେତେ ଇଏ କଲେଣି, ସେଟା ସରକାରଙ୍କୁ ଦେଖା ହଉନି।
ତମେ ନିଜେ କହିଲ। ହଉ, ସାର୍, ମୋ କଥା ଶୁଣ। ମୋ କଥା ଶୁଣ, ମୁଁ ଆପଣଙ୍କ କତିକି ଆସିଥିଲି କଣ ପାଇଁ?
କଣ କହୁଛ କୁହ।
ଆପଣ କାଳେ ଗୋଟେ ନୂଆ ଅପେରା ଖୋଲୁଛନ୍ତି?
ହଁ, ଆମର ଚମ୍ପାମଢି ଗଣନାଟ୍ୟ ଚାଲିଛି ବର୍ତ୍ତମାନ।
ନେଗେଟିଭ କ୍ୟାରେକ୍ଟର ନେଇଯାଉଛନ୍ତି, ପୁରା ଘାଇଲା କରିଦେବି ଆଉ।
ନେଗେଟିଭ।
ଖାଲି ତ ଏକାଥରେ ଯୋଉ ନାଟକ, ଖାଲି ଲୋକମାନେ ମୋ ଉପରେ ଦୌଡ଼ିଆ, ସେମାନେ ଏମିତି ଆକ୍ଟିଂ।
ତମର ଟାଲେଣ୍ଟ ଅଛି, ମୁଁ ଜାଣିଛି।
ବହୁତ talent।
ତମର ହବ।
ମତେ ଏତେ ନେଗେଟିଭ କ୍ୟାରେକ୍ଟର ନେଇକି ଦିଅନ୍ତୁ, କିନ୍ତୁ ମୁଁ ପଇସା ଟିକେ ଅଧିକ ରହୁଛି, କାରଣ ମୋର ଆକ୍ଚୁଆଲି ଓଡ଼ିଶାରେ ମୋର ଟିକେ ହାଇ ବଜେଟ।
ବହୁତ ଶୀଘ୍ର ହବ। କେତେ କେତେ କେତେ? କେତେ ତମର?
ମୁଁ sir per day Per day ହିସାବରେ ନେଇଯାଏ।
Per day.
ମୋ କତି ମୋ ଘରକୁ କାର ଯିବ। ମୋ ଘର ଆଗରେ ପୁରା କାର ପୁରା ଠିଆ ହବ, ମୁଁ ଗୋଡ ହାତ ପକେଇ ଆସିବ। ମୋ ସେଟା ଟିକେ ମୋ ବିଶ୍ୱାସ କରିବନି ସାର୍, ମୋ ଏଟା ଜନ୍ମରୁ ଅଛି। ଆଉ ହେ, ମୁଁ ଯେତେବେଳେ ଯାଏ ପୁରା ହାଇ ଫାଇରେ ଯାଏ। ଏବେ ଟିକେ ସିନା ଗରିବ ହେଇଯାଇଛି, କିନ୍ତୁ ମୁଁ ଯେତେବେଳେ ଯୁଆଡ଼େ ଯାତ୍ରା ଯାଏ ପୁରା ହାଇ ଫାଇ ମେଣ୍ଟେନ କରିଯିବି। ମୋ ସାଇଡରେ ଦିଆ ଝିଅ ଯିଏ, ମୁଁ ତାଙ୍କ ଉପରେ ହାତ ପକେଇ ଲୋ ବାପ, ସିଏ ଯୋଉ ମଜା।
ଆରେ, ପୁରା ଉଡ଼ିଲାଣି କଣ ମ?
ଆଉ ବିଚାର କରିବେନି ତୁ, ତମେ ଶୁଣ, ତମର ମୋର କଥା ଆପଣ ମୋର କଥା ଫାଇନାଲ ହେଇଗଲା।
ତମେ ନୁହେଁ ଆପଣ, ତମେ ନୁହେଁ ଆପଣ।
ତମେ ମତେ ପର ଡେ ରୁ ପର ଡେ
କେତେ? 10,000, 5,000 ନବ, 5,000।
5,000 ଦବ?
ଆଉ କଣ ତମେ କଣଟା ନିଆ କରୁଛ?
300 ଟଙ୍କା ଦବ ବୋଲି ମତେ 5,000 କହିଲା, ଟିକେ ଅଧିକ କହିଦେଲା ବେ। ହଉ, 5,000 ପର ଡେ ଦେଇଦବ, କାର ମତେ ଘରକୁ ପଠେଇଦବ, ମୁଁ ପଳେଇ ଆସିବି ଆଉ ହେଲା। ତମ ସାର୍ ରିହର୍ସାଲ କେବେ ଷ୍ଟାର୍ଟ କରୁଛ?
କାର ପଠାଯିବ। ଆମ ରିହର୍ସାଲ ଏଇ ନେକ୍ସଟ କମିଂ ମନ୍ଥରେ ହଉଛି।
କମିଂ ମନ୍ଥ?
ହଁ।
ମତେ ଫୋନ ପେ ରେ ଆଡଭାନ୍ସ କରିଦିଅ ଲକ୍ଷେ ଟଙ୍କା ଆଉ ହେଲା।
ଲକ୍ଷେ ଟଙ୍କା?
ହଁ।
ଲକ୍ଷ ଟଙ୍କା କରିଦେଲେ ସିନା ମୁଁ ପ୍ରିପାରେସନ ସେଠି ହେବି ଆଉ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା କରିବି।
ଆଚ୍ଛା ସାର୍।
ତମେ ଆଗେ ଏଗ୍ରିମେଣ୍ଟ କରିବ, ତମେ କରିବ ନା ତମେ ଆସିକି 2 ଦିନ କରିକି ପଳେଇଯିବ? ଯଦି କଣ କୁହ?
ମୋ କଥା ଶୁଣ, ମୋ କଥା ଶୁଣ। କଣ ତମର ଚୋରା ପିରତି କିଛି ଚାଲିଛି ସେପଟେ?
ନାଇଁ।
କଣ ଆମର ସରକାର ହେରିକା କହିଲେଣି କଣ ଆମର ଯାତ୍ରା ଫାତ୍ରା ଭଳିଆ ଖୋଲିବନି, କିଛି ଲେଟ୍ ହବ, କଣ କଣ କହିଲେଣି ଏଇ ନେକ୍ସଟ ୱିକରେ?
ନାଇଁ, ଆମର ଭିତରିଆ ଟିକେ ଇଏ ହଉଛି।
ଭିତରିଆ ହଉଛି?
ତମେ ସେଟା ଆମର ଏଟା ପର୍ସନାଲ କଥା, ଏଠି କହିବା ଠିକ ନୁହେଁ, ହେଲା।
ଶୁଣ ମ।
କହୁନ।
ଭିତରିଆ କିଛି ଚାଲିଛି?
ହଁ, ସେମିତି ଟିକେ ଟିକେ ଆଉ।
ଏଇ ଶୁଣନା।
ହଁ।
ଯଦି ଭିତରିଆ କିଛି ଚାଲିଛି, ସେ ଭିତରେ ପୁରେଇ ଦିଅ।
ହଁ। ପୁରେଇବି।
କେହି ଜାଣିପାରିବେନି ମୁଁ ଅଛି।
ତମେ ଯାହା କଲ କଲ ହୁଅନି, ତମେ ବୁଝିଲ।
ଶୁଣନା, ମୋ ହାତରେ ସମସ୍ତେ, ମୁଁ ପଚାରିଦବ, ସେ ସହର ସାରା ବୁଲି ଆସିବ। ଆମର ଅଭିମନ୍ୟୁ ସାମନ୍ତରାୟ ପଚାରିଦେଲେ ସମସ୍ତେ କହିବେ।
ଅଭିନୟ ମିଶ୍ର, ମିଶ୍ର କହିଥିଲେ, ମିଶ୍ର। କଣ?
ଏଇ ଯୋଉ ବେଳେ ବେଳେ ଯାତ୍ରା ଫାତ୍ରା କଲାବେଳେ ଡାଇଲଗ ଫାଇଲଗ ସବୁ ଭୁଲିଯାଏ କେମିତି। କିନ୍ତୁ ଗୋଟେ କଥା, ମୁଁ ଗୋଟେ ସିନ୍ ବହୁତ ବେଟର କରିପାରେ।
ହଁ, ନାଇଁ ନାଇଁ, ହାତ ହଉ ଚଳିବ।
ରେପ୍ ସିନ୍ ଟା ମୁଁ ବହୁତ ଭଲ।
ରେପ୍ ସିନ୍ ଭଲ କର।
ସେଇଟା ମତେ ଖାଲି ଦେଇଦବ, ଘାଣ୍ଟି ଦେବି ଆଉ ପୁରା ବହି ଚଳେଇ ଦେବି, ହେଲା। ଆଉ ଶୁଣ,
ଆରେ ଗୋଟେ କଥା କହିବି, ତମେ ତ ରେପ୍ ହେଇଗଲା ଭଳିଆ ଦେଖାଯାଉଛ, ତମେ ରେପ୍ ସିନ୍ ଟା କଣ କରିବ?
ଏଇଥିଲାଗି କୁହାଯାଏ ମାଲିକ ମାନେ କଣ ମାଲିକକୁ ସବୁବେଳେ କାହିଁ ଏମିତି କୁହାଯାଏ ଦେଖୁନା, କଳାକାରକୁ ସବୁବେଳେ ଅସମ୍ମାନ କରିବେ କଣ ପାଇଁ?
ନାଇଁ, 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 actually
କଳାକାର କଣ ଖାଉଥିଲେ ହେଇ ତମ କଥାରେ ଖଟିଲେ ତମେ ପଇସା ଦବ, ତମେ ଅସମ୍ମାନ କରିବ।
ଏ ଅଭିମନ୍ୟୁ, ଅଭିମନ୍ୟୁ, ଏ ଅଭିମନ୍ୟୁ, ଶୁଣ।
ଆଉ ଅତିରଙ୍ଗିତ କଥା।
ଖାଇ ପିଇକି ଟିକେ ହେଲ୍ଦି ହୁଅ, ହେଲା କି? ମୋଟା ହେଲେ ତମେ ଭିଲେନଟା ମାନିବ, ନହେଲେ ତମକୁ ଶୁଣ ଶୁଣ, ତମ ଜାଣିଛ ନା, ତମ ଗୋଟେ କଥା, ତମକୁ ଏ କବାଟ ସାଇଡରେ ରଖିଦେଇକି ଫ୍ୟାନଟା ଲଗେଇଦେଲେ ଫିର୍ କିନା ଉଡ଼ିଯିବ, ବୁଝିପାରିଲ?
ସେଇଭଳିଆ ପଇସା ସିନା। ଉଡ଼ିଯିବ।
ଆଉ ସେଇଭଳିଆ ହେଇଛ ନା, ବତାଟା ଭଳିଆ ଦେଖାଯାଉଛି, ହଲ ହଲ ହଉଛ।
ଉଡ଼ିଯିବ। ଅତିରଙ୍ଗିତ କଥା କରୁଛ, ଅତିରଙ୍ଗିତ କଥା।
ନାଇଁ, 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 ମୁଁ ସେ କଥା କହୁନି, ଏମିତି କାମ ହୁଏନି, ଏମିତି ହବନି, ହେଲା କି? ଏମିତି ହବନି।
ସାର୍, ମୋ କଥା ଶୁଣ, ମୋ କଥା ଶୁଣ।
ହଁ।
ତମେ ତ କଣ ଚୋରା ପିରତି କାମ କରୁଛ, ଷ୍ଟାର୍ଟ କରିବ ବୋଲି, ରିହର୍ସାଲ ଷ୍ଟାର୍ଟ କରିବ ବୋଲି କହୁଛ।
ହଁ, ହଁ। ହଁ, ହଁ, ହଁ।
ଶୁଣ, ମୁଁ ଆସିଲି, ତମେ ମତେ ଫୋନ ପରେ ଆଡଭାନ୍ସ କରିଦବ, ମୋର ଏଗ୍ରିମେଣ୍ଟ ଗୋଟେ କରିଦବ, ବର୍ଷିକିଆ ଏଗ୍ରିମେଣ୍ଟ। ଶୁଣ, ମୋ କଥା ଶୁଣ, ବର୍ଷିକିଆ ଏଗ୍ରିମେଣ୍ଟ ଗୋଟେ କରିଦବ।
ହଁ, ହଁ, ହଁ।
ମୁଁ ତମ ପାଟିରେ ରହିଗଲି, ହେଲା। ସରକାର ଯେବେ ଖୋଲୁଛି ଖୋଲୁ, ତମ ଲୁଚେଇ ଲୁଚେଇ କରିବ।
ଆଚ୍ଛା ଆଚ୍ଛା, ଶୁଣ ଶୁଣ, ତମର ଲେଡି ଆର୍ଟିଷ୍ଟ କିଏ ସବୁ ଅଛନ୍ତି ନା, ମାନେ ଆଣିପାରିବ ଲେଡି ଆର୍ଟିଷ୍ଟ?
ଲେଡି ଆର୍ଟିଷ୍ଟ ପ୍ରବଳ ଅଛନ୍ତି, ହିରୋଇନକୁ ମୋ ସ୍ତ୍ରୀ କରିବ।
ଆଚ୍ଛା, ଆଚ୍ଛା।
କହିଲେ ମୋ ସ୍ତ୍ରୀ କରିବ, ହେଲା?
ଆଚ୍ଛା, ଆଚ୍ଛା, ଆରେ, ଆରେ, ହଁ, ଠିକ ଅଛି, ରେଡି, ରେଡି।
ମୋ ସ୍ତ୍ରୀକୁ ଉଠେଇ ଆଣିବି ଆଉ, ହେଲା। ବ୍ୟସ୍ତ ହୁଅନ୍ତୁନି, ସାର୍। ମୁଁ ଆସିଲି। ଶୁଣ, ମୁଁ ଆସିଲି, ତମେ ଫୋନ ପରେ ପଠେଇଦିଅ, ମେସେଜ ଆସିବ ମାନେ ମୁଁ ଆପଣଙ୍କ କତିକି ଗୋଟେ କଲ୍ କରିଦେବି, ହେଲା।
ହଉ, ଠିକ ଅଛି।
ଯାଉଛି।
ହଁ।
ଶୁଣ, କିନ୍ତୁ ଆପଣ ଟିକେ କହିଦେବେ ଆଉ।
ମୁଁ କହିଦେବି, ଚିନ୍ତା କରନି, ତମ ଭିତରେ ଅଛି ଖାଲି ଟିକେ ଇଏ।
ସେ ସରକାର ଯାହା କରନ୍ତୁ କରନ୍ତୁ, ଆମେ ମାଡ଼ିଯିବା।
ସରକାର ସରକାର କିଛି ନାହିଁ, ଆମେ ଆଗେଇଲେଣି ତ ମାଡି ଯିବା, ମାଡି ଯିବା।
ମାଡ଼ିଯିବା, ଯାହା ହବ ଦେଖାଯିବ, ସବୁ ଖୋଲାଣି, ଆମେ କାଇଁ ଖୋଲିବାନି?
ଯାହା ହବ ଦେଖାଯିବ।
ଆମେ
ସେଇ ଆମେ ଖୋଲିବା ନା, ଖୋଲା ହବ ତ ଶହେ ଶହେରେ ହବ।
ସାର୍। ସାର୍, ଆସିଲି, ହେଲା।
ହଁ। ହଁ, ଯାଅ।
ଆପଣ ବୁଝିବେ ଆଉ।
ହଁ, God bless you, Okay, okay.
ମୁଁ ଆସିଲି ଆଉ, ଆସ, ଆସ, ready ଆଉ। କି ସାର୍, ଭାରି ଭଦ୍ର ଲୋକ।
Okay. କଲଟା ଆସିଲା। ହ୍ୟାଲୋ, ଆରେ ମୁଁ ମନା କଲି ପରା, ସେମିତି କାମ ହୁଏନି ଏକା। ତମେ ବାରମ୍ବାର ବାରମ୍ବାର କହୁଛି, ତମେ ଗୋଟେ କିଛି ବୁଝିପାରୁନ କି? ଆରେ ମୁଁ ତ ମନା କଲି, ମୋର ଆର୍ଟିଷ୍ଟ ଦରକାର ନାହିଁ, ଓକେ, ମୋର ଆର୍ଟିଷ୍ଟ ଦରକାର ନାହିଁ। ଆରେ ସେମିତି ହୁଏନି। ଆରେ ତମେ ତ ନିଜେ ବୁଝିନ, ମତେ କଣଟା ବୁଝେଇବ? ମୁଁ ବୁଝିପାରୁନି ତମେ କଣଟା କହୁଛ। ଆମର ଅଲରେଡି ଆର୍ଟିଷ୍ଟ ମିଳିଗଲେଣି। ଆରେ ସବୁବେଳେ କଲ କଲ ହେଲେ କଣ ହବ? ଆରେ ପୁଣି ଆରେ ତମେ ଏତେ କଲ କଲ ହୁଅନି, ହେଲା। ଆମର ତମର କଲ କଲି ଆର୍ଟିଷ୍ଟ ଦରକାର ନାହିଁ, ହେଲା, ବୁଝିପାରିଲ କି? ମୁଁ ରଖୁଛି, ଆଁ, ମୋର ବହୁତ ବିଜି ଅଛି ବର୍ତ୍ତମାନ। Okay, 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 bye bye, okay. ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଦେଶର, ତ କଳାକାରଙ୍କର ଅବସ୍ଥା ଅତି ଶୋଚନୀୟ ହେଇଗଲାଣି। ତ ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ଆମର ଯାତ୍ରା ଅନୁଷ୍ଠାନ ଖୋଲି ଦିଅନ୍ତୁ। ତ ଏ ଏପିସୋଡରେ ତ ଦେଖିଲେ ଗୋଟେ କଲକଲି ଆସିଥିଲା, ଖାଲି କଲକଲ ହଉଛି, କିନ୍ତୁ କହୁଛି ମୁଁ ଆକ୍ଟିଂ କରିବି, ଆକ୍ଟିଂ କରିବି, ପୁଣି ଭିଲିଆନ କରିବ। ତ କଥା ହଉଛି ଯଥାଶୀଘ୍ର ଆକ୍ଟିଂ ଖୋଲି ଦିଆଯାଉ, ଆମର କଳାକାର ମାନେ କିଛି ସୁବିଧା ପାଆନ୍ତୁ। ତ ଏ ଏପିସୋଡରେ ତ ଦେଖିଲେ ଗୋଟେ କଲକଲିଆଙ୍କ କଥା, ତ ଆଗାମୀ ଏପିସୋଡରେ ଦେଖିବେ ଆଉ କିଏ କଲକଲିଆ ଆସୁଛନ୍ତି। ତ ସେଥିପାଇଁ ବିଦାୟ ନେଉଛୁ, ନମସ୍କାର।